ହଁ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ବ୍ୟବହାର କରୁଥିବା ସମସ୍ତ ପ୍ରକାରର ଦୁଗ୍ଧ ତଥା ଦୁଗ୍ଧଜାତ ଦ୍ରବ୍ୟ ଆମ ଶରୀର ପାଇଁ ତଥା ସ୍ୱାସ୍ଥ୍ୟ ପ୍ରତି ହିତକାରକ ନୁହଁ। ଆଶ୍ଚର୍ଯ୍ୟର କଥା, ଆମେ ଆମ ଶରୀରର ହିତ ପାଇଁ ପିଉଥିବା ଦୁଗ୍ଧ ତଥା ଦୁଗ୍ଧଜାତ ଦ୍ରବ୍ୟ ଆମ ଶରୀରରେ ମାରାତ୍ମକ ରୋଗ ସୃଷ୍ଟି କରିଥାଏ। ଏହା ବିଶ୍ୱାସ ହେଉନଥିଲେ ମଧ୍ୟ ନିରାଟ ସତ୍ୟ। ଦର୍ଶକ ବନ୍ଧୁ, ଆଗରୁ A2 ଜାତୀୟ ଦୁଗ୍ଧ ବିଷୟରେ ଆମେ ଅନେକ ଥର ଶୁଣିଛେ। ଉକ୍ତ ଦୁଗ୍ଧର ଉପାଦେୟତା ଓ ଉପକାରିତା ବିଷୟରେ ଆମେ ଆଲୋଚନା ଏହି ଚ୍ୟାନେଲ ମାଧ୍ୟମରେ କରିସାରିଛେ। ମାତ୍ର ଏହି ଦୁଗ୍ଧ କେଉଁଠି ମିଳିବ ବା ମିଳୁଛି, ସେ ବିଷୟରେ ମୋତେ ବ୍ୟକ୍ତିଗତ ଭାବେ ବହୁତ ଫୋନ୍ କଲ୍ ଆସିଥାଏ। ମାତ୍ର ଉକ୍ତ ସମସ୍ୟାମାନଙ୍କର ସମାଧାନ ବା ପ୍ରଶ୍ନର ସମାଧାନ ଆଜି ହୋଇସାରିଛି। କାରଣ ପ୍ରଭାକର ପ୍ରମିଳା ପରିଡ଼ା ବା ଟ୍ରିପୁଲ୍ ପି ଗୋକୁଳ ଧାମ, କଷଟି, ତିହିଡ଼ି, ଭଦ୍ରକରେ ଏହି ଦୁଗ୍ଧ ବର୍ତ୍ତମାନ ସୁଲଭ ମୂଲ୍ୟରେ ମିଳୁଛି। ଠିକ୍ ବର୍ଷେ ଆଗରୁ ସୁଦୂର ହରିୟାଣାରୁ ସାହିୱାଲ ଜାତୀୟ ଛଡ଼ା ଆଣି A2 ଦୁଗ୍ଧ ଆଶାରେ ପାଳନ କରିଥିବା ଛଡ଼ାମାନଙ୍କ ମଧ୍ୟରୁ ଏବେ ଦୁଗ୍ଧ ଉତ୍ପାଦନ ଆରମ୍ଭ ହୋଇଛି। ଏହି ଦୁଗ୍ଧ ହେଉଛି A2 ଜାତୀୟ ଦୁଗ୍ଧ। ଏହି ଦୁଗ୍ଧକୁ ଦୁହିଁବା ପରେ ଭଲ ଭାବରେ ଛଣାଯାଇ ସ୍ୱଚ୍ଛ ସଫା କାଚ ବୋତଲରେ ପ୍ୟାକିଂ କରାଯାଇଥାଏ। ତାପରେ ଉକ୍ତ ଦୁଗ୍ଧକୁ ଖାଉଟିମାନଙ୍କ ଘର ଦ୍ୱାର ଦେଶରେ ପହଞ୍ଚାଇବାର ବ୍ୟବସ୍ଥା କରାଯାଇଥାଏ। ଏହି ଦୁଗ୍ଧର ଦାମ ପ୍ରକୃତରେ ଲିଟର ପିଛା 150 ଟଙ୍କାରେ ବିକ୍ରି ହେଲେ ମଧ୍ୟ କୌଣସି କ୍ଷତି ନାହିଁ। ସାହିୱାଲ ଜାତୀୟ ଗାଈଠାରୁ ଉତ୍ପନ୍ନ A2 ଜାତିର କ୍ଷୀର ଅମୃତ ସହିତ ସମାନ। ମାତ୍ର ଲୋକାଲ କଣ୍ଡିସନ ଏବଂ କରୋନା ସିଚୁଏସନକୁ ବିଚାର କରି ଟ୍ରିପଲ୍ ପି କଷଟିରୁ ଉତ୍ପନ୍ନ କ୍ଷୀରକୁ ଲିଟର ପିଛା 100 ଟଙ୍କାରେ ଘର ନିକଟରେ ପହଞ୍ଚାଇ ଦିଆଯାଉଛି।
ବର୍ତ୍ତମାନ ଆମେ କ୍ଷୀର ଆମର ଗାଈରୁ ଆରମ୍ଭ କଲୁଣୁ। ତିନିଟା ଗାଈ ବର୍ତ୍ତମାନ ଆମକୁ କ୍ଷୀର ଦେଉଛନ୍ତି। ସେ କ୍ଷୀର ଗୁଡ଼ାକ ସବୁ ନେଇକି ଆମେ ଭଦ୍ରକ ଡିଷ୍ଟ୍ରିକ୍ଟରେ ସେଲ୍ କରୁଛୁ, ଜିଲ୍ଲା ମାଧ୍ୟମରେ ସେଲ୍ କରୁଛୁ। ଆଉ ବର୍ତ୍ତମାନ ଆମେ ବହୁତ ପଇସା ଗାଈ ପିଛା ଖର୍ଚ୍ଚ କଲୁଣି। ଗୋଟେ ଗାଈ ପିଛା 200-250 ଟଙ୍କା ଦିନରେ ଖର୍ଚ୍ଚ। ତାପରେ ଲେବର ଚାର୍ଜ, ଅନ୍ୟାନ୍ୟ ସବୁ କିଛି ଅଛି। ୟା ପରେ ଆମେ ବଢ଼ିବୁ। ମୁଁ ଅନୁରୋଧ କରୁଛି, ଆମ ସାହିୱାଲ ଗାଈର କ୍ଷୀର ବହୁତ ଭଲ, ତାକୁ ନେଇ ଆପଣମାନେ ବ୍ୟବହାର କରନ୍ତୁ। ଆମେ ବର୍ତ୍ତମାନ ସାହିୱାଲ କ୍ଷୀରଟାକୁ ଆମେ 100 ଟଙ୍କା ଲେଖାରେ ନେଇକି ଦେଇକି ଆସୁଛୁ। ଆମେ ଭଦ୍ରକ ନେଇକି ଯାଉଛୁ, ଧାମନଗର ନେଉଛୁ, ବନ୍ତରେ ଜଣେ ନେଉଛନ୍ତି, ଆଉ ତିହିଡ଼ିରେ ବି ଆମେ ନେଉଛୁ। ଆମ ଗାଁ ଲୋକାଲ ପାଖାପାଖିରେ ଦୁଇ ଚାରି ଜଣ ଏମିତି ନେଉଛନ୍ତି।
ବଜାରରେ ଦୁଇ ପ୍ରକାର କ୍ଷୀର ମିଳୁଛି, ଯଥା A1 ଓ A2। A1 କ୍ଷୀର ହଲଷ୍ଟିନ୍, ଜର୍ସି, କ୍ରସ୍ ବ୍ରେଡ୍ ଆଦି ବିଦେଶୀ ଜାତିର A1 ଗାଈମାନଙ୍କ ଠାରୁ ମିଳିଥାଏ। A2 କ୍ଷୀର ପ୍ରାଚୀନ ଭାରତୀୟ ଦେଶୀ ଗାଈ ଯଥା ଗିର୍, ସାହିୱାଲ, ରେଡ୍ ସିନ୍ଧି, ଥରପାରକର ଆଦି A2 ଜାତୀୟ ଗାଈମାନଙ୍କ ଠାରୁ ମିଳିଥାଏ। ସେହିପରି ମଣିଷ, ଛେଳି, ମେଣ୍ଢା ଆଦିମାନଙ୍କ ଠାରୁ ମଧ୍ୟ A2 ଜାତୀୟ କ୍ଷୀର ମିଳିଥାଏ। ବଜାରରେ ମିଳୁଥିବା ଅଧିକାଂଶ କ୍ଷୀର A1 ଜାତୀୟ, କାରଣ ଭାରତରେ ତଥା ସମଗ୍ର ବିଶ୍ୱରେ ବର୍ତ୍ତମାନ A1 ଜାତୀୟ ଗାଈ ସଂଖ୍ୟା ଅଧିକ। A1 କ୍ଷୀର ଅପେକ୍ଷା A2 କ୍ଷୀର କମ୍ ସଂଖ୍ୟକ ଲୋକ ବ୍ୟବହାର କରିଥାନ୍ତି। ଅଧିକାଂଶ ଗାଈ ଗୋରୁ ଦେଶୀ ପ୍ରକାରର ହୋଇଥିବାରୁ ସେମାନଙ୍କର ଦୁଗ୍ଧ ଉତ୍ପାଦନ କ୍ଷମତା ବହୁତ କମ୍। ତେଣୁ ଭାରତରେ ଦୁଗ୍ଧର ଅଭାବ ଦୂର କରିବା ପାଇଁ National Dairy Development Board, NDDB, 1970 ମସିହାରେ ଅପରେସନ୍ ଫ୍ଲଡ୍ ନାମକ ଏକ ପ୍ରୋଜେକ୍ଟ ପ୍ରଣୟନ କଲେ। ତାପରେ କୃତ୍ରିମ ପ୍ରଜନନ ମାଧ୍ୟମରେ ଦେଶୀ ଗାଈମାନଙ୍କୁ ସଂକରୀକରଣ କରିବା ଫଳରେ ଦେଶୀ ଗାଈମାନଙ୍କର କ୍ଷୀରରେ A2 ପରିବର୍ତ୍ତେ A1 ମିଶ୍ରଣ ହେବାରେ ଲାଗିଲା। ତେଣୁ ଧୀରେ ଧୀରେ ବଜାରରେ A2 କ୍ଷୀର ସଂଖ୍ୟା କମିବାରେ ଲାଗିଲା ଏବଂ A1 କ୍ଷୀର ପରିମାଣ ବଢ଼ିବାରେ ଲାଗିଲା। ଦୁଗ୍ଧରେ କ୍ୟାଲସିୟମ୍ ଓ ପ୍ରୋଟିନ୍ ଅଧିକ ମାତ୍ରାରେ ଥାଏ। ଦୁଗ୍ଧରେ ଦୁଇ ପ୍ରକାର ପ୍ରୋଟିନ୍ ଯଥା ହ୍ୱେ ଓ କେଜିନ୍ ପ୍ରୋଟିନ୍ ଥାଏ। ମାତ୍ର କେଜିନ୍ ଦୁଗ୍ଧରୁ ମିଳୁଥିବା ସମୁଦାୟ ପ୍ରୋଟିନ୍ର 80 ଶତକଡ଼ାରୁ ଅଧିକ। ଦୁଗ୍ଧରୁ ମିଳୁଥିବା କେଜିନ୍ ପ୍ରୋଟିନ୍ ଦୁଇ ପ୍ରକାରର, ଯଥା ଆଲଫା ଓ ବିଟା କେଜିନ୍। ପ୍ରୋଟିନ୍ ସାଧାରଣତଃ ଆମିନୋ ଏସିଡ୍ସ ଦ୍ୱାରା ତିଆରି ହୋଇଥାଏ। ଦୁଗ୍ଧରେ ଥିବା ବିଟା କେଜିନ୍ 209ଟି ଆମିନୋ ଏସିଡ୍ସରେ ତିଆରି। ଆମିନୋ ଏସିଡ୍ସ ଚେନ୍ର 67ତମ ସ୍ଥାନରେ ଦେଶୀ ଗାଈମାନଙ୍କର କ୍ଷୀରରୁ ମିଳୁଥିବା ବିଟା କେଜିନ୍ରେ ପ୍ରୋଲିନ୍ ନାମକ ଆମିନୋ ଏସିଡ୍ ଥାଏ। କିନ୍ତୁ ବିଦେଶୀ ଜାତିର ଗାଈମାନଙ୍କ କ୍ଷୀରରେ ବିଟା କେଜିନ୍ରେ ପ୍ରୋଲିନ୍ ବଦଳରେ ହିଷ୍ଟିଡିନ୍ ନାମକ ଆମିନୋ ଏସିଡ୍ ଥାଏ। ତେଣୁ A2 ଦେଶୀ ଜାତିର ଗାଈମାନଙ୍କ କ୍ଷୀରରେ ପ୍ରୋଲିନ୍ ଆମିନୋ ଏସିଡ୍ ଥିବା ସ୍ଥଳେ ବିଦେଶୀ A1 ଜାତିର ଗାଈମାନଙ୍କ କ୍ଷୀରରେ ହିଷ୍ଟିଡିନ୍ ଆମିନୋ ଏସିଡ୍ ଥାଏ। ପ୍ରୋଲିନ୍ ଆମ ଶରୀରରେ BCM7କୁ ପହଞ୍ଚାଇବାରେ ବାଧା ଦେଇଥାଏ। ପ୍ରୋଲିନ୍ BCM7 ସହିତ ଏକ ଶକ୍ତ ରାସାୟନିକ ବନ୍ଧ ଗଠନ କରି ଆମ ଶରୀରକୁ ଏହାକୁ ପ୍ରବେଶ କରିବାକୁ ଦେଇନଥାଏ। ମାତ୍ର A1 ଜାତୀୟ ଗାଈ ପ୍ରଦାନ କରୁଥିବା କ୍ଷୀରରେ ଥିବା ହିଷ୍ଟିଡିନ୍ BCM7 ସହିତ ଶକ୍ତ ରାସାୟନିକ ବନ୍ଧ ଗଠନ ନ କରିପାରିବା ଫଳରେ ଏହା ଆମ ଶରୀରକୁ ପ୍ରବେଶ କରି ବିଭିନ୍ନ ରୋଗ ସୃଷ୍ଟି କରିଥାଏ। BCM7, ବିଟାକେଜୋମର୍ଫିନ୍ 7, ଏକ ଓପିଅଏଡ୍ ପେପ୍ଟାଇଡ୍। ଏହା A1 beta କେଜିନ୍ରେ ଥାଏ। ଏହା ରକ୍ତ ମଧ୍ୟ ଦେଇ ଶରୀରକୁ ପ୍ରବେଶ କଲେ autism, schizophrenia, diabetes type 1, heart problems like blood pressure, atherosclerosis, sudden infant death ଭଳି ମାରାତ୍ମକ ରୋଗ ସୃଷ୍ଟି କରିଥାଏ। US National Library of Medicines, National Institutes of Health ଅନୁସାରେ A1 beta casein ଥିବା ଦୁଗ୍ଧରେ BCM7 ଅଧିକ ଥାଏ। ଏହାକୁ ଛୋଟ ଛୁଆମାନଙ୍କୁ ପିଇବାକୁ ଦେଲେ ଏହା ଡାଇବେଟିସ୍ ଓ ହୃଦଘାତ ଆଦି ରୋଗ ସୃଷ୍ଟି କରିଥାଏ। ଏହା ମଧ୍ୟ ସେମାନଙ୍କର ମାନସିକ ବିକାଶରେ ବାଧା ସୃଷ୍ଟି କରିଥାଏ। ସେହିପରି Indian Journal of Endocrinology and Metabolism 2012 ଅନୁସାରେ A1 beta casein ଥିବା ଦୁଗ୍ଧ diabetes type 1, metabolic disorders, mental disorder, heart problems, autism, allergy, schizophrenia ଆଦି ରୋଗ ସୃଷ୍ଟି କରିଥାଏ। ଇଣ୍ଟରନ୍ୟାସନାଲ ଜର୍ନାଲ ଅଫ୍ ପେପ୍ଟାଇଡ୍ରେ ରୁଷିଆ ଗବେଷକମାନେ ପ୍ରକାଶ କରିଥିବା ମତ ଅନୁସାରେ ଛୋଟ ପିଲାମାନଙ୍କୁ ପିଆଯାଉଥିବା ଇନଫାଣ୍ଟ ଫର୍ମୁଲା ଯୋଗୁଁ BCM7 ସେମାନଙ୍କ ଶରୀରରେ ପ୍ରବେଶ କରି ସାଇକୋମୋଟର ଡେଭଲପମେଣ୍ଟରେ ବ୍ୟାଘାତ ଘଟାଇଥାଏ। ତେଣୁ ଏ ସମସ୍ତ ତଥ୍ୟ ପ୍ରମାଣ ଜାଣିବା ପରେ ଦର୍ଶକ ବନ୍ଧୁ, ଆପଣମାନେ କେଉଁ ଗାଈର କ୍ଷୀର ଖାଇବେ, ବିଚାର ଆପଣମାନଙ୍କର।
ତେଣୁ ଯେଉଁ ସଚେତନ ଖାଉଟି ଏହି ସାହିୱାଲ ଗାଈରୁ ଉତ୍ପନ୍ନ A2 କ୍ଷୀର ପାଇବା ପାଇଁ ଚାହୁଁଛନ୍ତି, ସେମାନେ ଟ୍ରିପୁଲ୍ ପି ଗୋକୁଲଧାମ କଷଟି ସହ 7978985667 କିମ୍ବା 9617407073ରେ ଯୋଗାଯୋଗ କରିବାକୁ ଅନୁରୋଧ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।